ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣମାନେ ନୂଆ ଆଧାର କାର୍ଡ଼ ଏନରୋଲମେଣ୍ଟ ନମ୍ବରରୁ ଡାଉନଲୋଡ଼୍ କରିପାରୁନାହାନ୍ତି। ତ ଆମେ ଆଜି ଏହି ଭିଡ଼ିଓରେ ଦେଖିବା ଆପଣମାନେ କିପରି ନୂଆ ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ ବିନା ଏନରୋଲମେଣ୍ଟ ନମ୍ବରରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ UIDAI। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ UIDAI ଉପରେ କ୍ଲିକ୍ କରନ୍ତୁ। ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରନ୍ତୁ ଏବଂ ପପଅପ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠୁ ତଳକୁ ଆସିଯାଆନ୍ତୁ ଏବଂ ଲଷ୍ଟ ଫରଗେଟିନ୍ EID ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବରରେ କିଛି ଦିଅନ୍ତୁ ନାହିଁ। ଫୁଲ୍ ନେମ୍ରେ ଆପଣଙ୍କର ଫୁଲ୍ ନାଁ ଦେଇଦିଅନ୍ତୁ। ମୁଁ ଏଠି ମୋ ନାଁ ଟାଇପ୍ କରିଦେଉଛି। ଆପଣ ଏଠି ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ସିମ୍ପଲି କ୍ୟାପଚାକୁ ଭରି ଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆମ ମୋବାଇଲକୁ OTP ଆସିସାରିଛି। ଆପଣମାନେ ଏଠି OTPକୁ ଏଣ୍ଟ୍ରି କରିଦିଅନ୍ତୁ। ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କ ଆଧାର ନମ୍ବର ପଠାଇ ଦିଆଯାଇଥିବ। ପୁଣି ଥରେ ଆପଣ ମାଇ ଆଧାରରେ କ୍ଲିକ୍ କରନ୍ତୁ, ଲଗ୍ଇନରେ କ୍ଲିକ୍ କରନ୍ତୁ। ଏଠାରେ ଆଧାର ନମ୍ବର ଦେଇଦିଅନ୍ତୁ। ମୁଁ ଏଠି ଆଧାର ନମ୍ବରଟିକୁ ଟାଇପ୍ କରୁଛି। ଆଧାର ନମ୍ବରଟି ଟାଇପ୍ କରିଦେବା। କ୍ୟାପଚାକୁ ଭରିଦେବା, କ୍ୟାପିଟାଲ W। Send OTP ଉପରେ କ୍ଲିକ୍ କରିବା। ଆମେ ଏଠି ଆମ OTPଟିକୁ ଏଣ୍ଟ୍ରି କରିବା। OTPକୁ ଏଣ୍ଟ୍ରି କରିଦେବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ ଆଧାର କରିଦେବା। ବର୍ତ୍ତମାନ ପାଇଁ ଆମର ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇସାରିଛି। ଆପଣମାନେ ଏହାକୁ ଓପନ୍ କରି ଆପଣଙ୍କର ନେମ୍ର ପ୍ରଥମ ଚାରିଟା ଲେଟର୍ କ୍ୟାପିଟାଲରେ ଏବଂ ଆପଣ ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଆପଣଙ୍କର ଆଧାର କାର୍ଡ଼ଟିକୁ ଦେଖିପାରିବେ।